ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ, ଗୁରୁ ସାକ୍ଷାତ ପରଂ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜଳି ଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ।
ହଁ।
ବର୍ହାପୀଡ଼ାଭିରାମଂ ମୃଗଗଦତିଳକଂ କୁଣ୍ଡଳାକ୍ରାନ୍ତଗଣ୍ଡଂ କଞ୍ଜାକ୍ଷଂ କମ୍ବୁକଣ୍ଠଂ ସ୍ଫୀତସୁଭଗମୁଖଂ ସ୍ୱାଧରେ ନ୍ୟସ୍ତବେଣୁ ଶ୍ୟାମାଂ ଶାନ୍तं ଭୁଜଙ୍ଗଂ ରବିକରବସनं ଭୂଷିतं ବୈଜୟନ୍ତ୍ୟା ବନ୍ଦେହଂ ବୃନ୍ଦାବନସ୍ଥଂ ଯୁବତୀ ଶତବୃତଂ ବ୍ରହ୍ମଗୋପାଳ ବେଶ।
ଶାନ୍ତାକାରଂ ଭୁଜଙ୍ଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରಂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥ ହରି। କସ୍ତୁରୀ କସ୍ତୁରୀ ତିଳକଂ ଲଲାଟପଟକେ ବକ୍ଷସ୍ଥଳଂ କୌସ୍ତୁଭଂ ନାସାଗ୍ରେ ନବମୁକ୍ତିକଂ କରତଳେ ବେଣୁ କରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତଂ କଣ୍ଠସ୍ଥ ମୁକ୍ତାରବଳୀ ଗୋପସ୍ତ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ହେଲେ ଆଜ୍ଞା, ଆଜି ଆମର
ଆଜ୍ଞା। ଆଜି ମହାପ୍ରଭୁ ସଚ୍ଚିଦାନନ୍ଦ ସ୍ୱରୂପ ଚିର ଚିନ୍ମୟ ସଚିତ ଘନ ଶରଣାଶରଣ ପଦ୍ମ ପଲାଶ ଲୋଚନ ନନ୍ଦ ଆନନ୍ଦ ବର୍ଦ୍ଧନ ଯଶୋଦା ହୃଦ ଚନ୍ଦନ ମହାପ୍ରଭୁ କୃଷ୍ଣଙ୍କର ଗିରି ଗୋବର୍ଦ୍ଧନ ପୂଜା ବା ଗୋବର୍ଦ୍ଧନ ପୂଜା ମହୋତ୍ସବ ଆଜିର ଏଇ ପବିତ୍ର ଦିବସରେ ସମସ୍ତ ଗ୍ରାମବାସୀଙ୍କ ଉଦ୍ୟମରେ ହରିହାଟ ସଂକୀର୍ତ୍ତନ ସଭାର ଆୟୋଜନ।
ଠିକ ଠିକ ନିଶ୍ଚୟ।
ଏହି ଅବସରରେ ଆମେ ମହାପ୍ରଭୁଙ୍କୁ ପଦେ ବନ୍ଦନା କରିବା।
ଠିକ ଠିକ।
ଏ ସମସ୍ତ ଶାସ୍ତ୍ର, ବେଦ, ବେଦାନ୍ତ, ଆଗମ, ନିଗମ, ତତ୍ତ୍ୱ, ପୁରାଣ, ଛନ୍ଦ, ନିରୁକ୍ତ, ମୀମାଂସା, ଏ ସମସ୍ତ ଶାସ୍ତ୍ର କହିଛନ୍ତି ଦେବଦେବ ମହାଦେବ। ଶୁଣିଛନ୍ତି ଦେବୀ ଦେବୀ ମହାଦେବୀ ପାର୍ବତୀ।
ପାର୍ବତୀ ମା ଶୁଣୁଛନ୍ତି, ମହାଦେବ କହୁଛନ୍ତି। ତା ଆଗରୁ କଣ ହେଇଛି? ଆଜି ସେଇ ରାଧାକୃଷ୍ଣଙ୍କର ଚରଣାରବିନ୍ଦରେ ଆମର ଅନନ୍ତ କୋଟି ଦଣ୍ଡବତ।
ଦଣ୍ଡବତ ପ୍ରଣାମ।
ଗ୍ରାମବାସୀ କଳାକାର ମାନେ ଅଛନ୍ତି,
ସମସ୍ତ କଳାକାର ଭାଇମାନଙ୍କୁ ଆମର ଶତ ଶତ ମଥା ନୋଟା ପ୍ରଣାମ ବା ଦଣ୍ଡବତ।
ଗୁରୁଜନଙ୍କର ଚରଣାରବିନ୍ଦରେ ଆମର ଅନନ୍ତ କୋଟି ଦଣ୍ଡବତ।
ଗୁରୁଙ୍କୁ ଏଇ ଆମେ ମଞ୍ଚ ଉପରୁ ଶ୍ରୀ ଗୁରୁ ଶ୍ରୀଯୁକ୍ତ ସାରଥୀ ପଣ୍ଡା ମହୋଦୟଙ୍କୁ ଆମେ ଏଇ ମଞ୍ଚ ଉପରୁ ଦଣ୍ଡବତ ପ୍ରଣାମ ଜ୍ଞାପନ କରୁଛେ।
ଆମର ଦେବରାଜ ବେହେରା ବୋଲି ସାରଥୀ ପଣ୍ଡା ବେହେରା, ପ୍ରହ୍ଲାଦ ନାୟକ,
ଏ ତିନି ଜଣ ଗୁରୁଙ୍କୁ ଆମେ ଏହି ମଞ୍ଚ ଉପରୁ ଆଭୂମ ଦଣ୍ଡବତ ପ୍ରଣାମ ଜ୍ଞାପନ କରୁଛେ।
ତା ସଙ୍ଗେ ସଙ୍ଗେ ମା ମାଉସୀ ଯେତେ ଅଛନ୍ତି ସମସ୍ତଙ୍କର ଚରଣାରବିନ୍ଦରେ ଆମର ଅନନ୍ତ କୋଟି ଦଣ୍ଡବତ।
ସମସ୍ତ କଲ୍ୟାଣ
କହିବା ବେଳେ କିମ୍ବା ଗାଇବା ବେଳେ କିମ୍ବା ଡେହିବା ବେଳେ ବିସ୍ମରଣ ହେଲେ ନିଜ ପୁଅ ପରି ଆମକୁ ମାର୍ଜନା କରିବ ଏଇ ରାଧାକୃଷ୍ଣଙ୍କର ପ୍ରାଙ୍ଗଣରେ। ହେଲେ ଆମର ବିଦ୍ୟାର ଅଧିଷ୍ଠାତ୍ରୀ କିଏ ହଉଛନ୍ତି?
କବି କଣ୍ଠନି କବି କଳାକାର କଣ୍ଠ ନିବାସିନୀ ବାଗଦେବୀ ସରସ୍ୱତୀ।
ମା ସରସ୍ୱତୀଙ୍କୁ ପଦେ ଡାକି ଆମର ଗନ୍ଧର୍ବ ପଥକୁ ଗମନ କରିବା କିପରି? ବନ୍ଦଇ ଶାରଦା ମାଗ ମା ନନ୍ଦିନୀ ମା ମା ବିଦ୍ୟାରେ ଅଧିପତି। ତେଣୁ କରି ତୁମ୍ଭ ନାମ ଦେଲେ ସରସ୍ୱତୀ। ଗଳରେ ଗଜମତି ମା ମୁକୁତାର ହାର ଦିଅ ମା ସରସ୍ୱତୀ ବିଦ୍ୟାର ଦିଅ ମା ସରସ୍ୱତୀ। ମା ବାଗ୍ଦେବୀ କଣ କରିଛନ୍ତି ଜାଣିଛ? ଗାୟକ ଚିନ୍ତିଲେ ମା ସୁସ୍ଥରେ ଦେଉ ଗଳା।
ମା
ଗାୟକ ଚିନ୍ତିଲେ ମା ଗାୟକ ଚିନ୍ତିଲେ ମା ବୈକୁଣ୍ଠ ବାସିନୀ ମା ବିଷ୍ଣୁଙ୍କ ବାଟ ରାଣୀ, ବିଷ୍ଣୁଙ୍କ ବାଟ ରାଣୀ, ଅବ୍ୟଗତ ପୁରାଣ କହିବୁ ଘୋଷାମଣି। ମା ସରସ୍ୱତୀଙ୍କର
ମା ସରସ୍ୱତୀ ତା ଉପରେ ଆବିର୍ଭାବ ହେଲେ।
ଚରଣ। ଠିକ।
ବର୍ତ୍ତମାନ ଆମେ ଦେବ ଦେବ ମହାଦେବ ତ୍ରୟମ୍ବକ।
ଠିକ।
ଏ ସଚରାଚର ବ୍ରହ୍ମାଣ୍ଡର ଅଧିନାୟକ।
ହେଲା ହେଲା।
ସମସ୍ତ ଶାସ୍ତ୍ରର ଯେ ଅଧିକର୍ତ୍ତା, ସେ ମହାଶୟଙ୍କୁ ପଦେ ବନ୍ଦନା କରି
ପ୍ରଭୁ ଭଗବାନଙ୍କର ପରମ ଭକ୍ତ ହଉଛନ୍ତି ଦେବଦେବ ମହାଦେବ।
ହଁ, ମହାପ୍ରଭୁଙ୍କୁ ବନ୍ଦନା କରି ଆମେ ଆମ ଗନ୍ତବ୍ୟ ପଥରେ ପଥୁକି ହବା।
ଆଜି ମହାଦେବଙ୍କୁ ପଦେ ଡାକି ଆମର ଗନ୍ଧର୍ବ ପଥକୁ ଗମନ କରିବା। ଏ ମହାଦେବ ଦିଅ ହେ ଦେଖା, ଏ ପାପୀଙ୍କୁ ବାରେ କର ହେ ରକ୍ଷା। ମହାଦେବ ଦିଅ ହେ ଦେଖା,
ଏ ପାପୀଙ୍କୁ ପାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ମହାଦେବ ଦିଅ ହେ ଦେଖା, ଏ ପାପୀଙ୍କୁ ବା ପ୍ରଭୁ ଦେବଙ୍କ ଉପରେ ଦେବ ବୋଲାଉଛ ମହାଦେବ। ପ୍ରଭୁ ଦେବଙ୍କ ଉପରେ ଦେବ ବୋଲାଉଛ ମହାଦେବ, ସର୍ବାଙ୍ଗେ ବିଭୂତି ବଳି
ପ୍ରଭୁ
ପାଲରେ ଚନ୍ଦନ ରେଖା, ମହାଦେବ ଦିଅ ହେ ଦେଖା,
ଏ ପାପୀଙ୍କୁ ପାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ହେ ପ୍ରଭୁ, କନ୍ଦର୍ପକୁ ଦର୍ପ କରି ପୁଣି ହୋଇଛ ବ୍ରହ୍ମଚାରୀ। ହେ ପ୍ରଭୁ, କନ୍ଦର୍ପକୁ ଦର୍ପ କରି ପୁଣି ହୋଇଛ ବ୍ରହ୍ମଚାରୀ, ମହାଯୋଗେଶ୍ୱର ହରି ପ୍ରଭୁ।
ମହାଦେବ ଈଶ୍ୱର ହୋଇ
ଏ ଯୋଗୀଙ୍କୁ
ମାଗେ ଭିକ୍ଷା,
ମହାଦେବ ଦିଅ ହେ ଦେଖା।
ବିଷଧର ହାର।
ଆଚ୍ଛା ଆଚ୍ଛା।
ହେ ପ୍ରଭୁ, ପିନାକ ଡମ୍ବୁରୁ କର ଗଳେ ବିଷଧର ହାର।
ହଁ।
ତ୍ରିନେତ୍ର ଅଟଇ ଯାର ପ୍ରଭୁ, ତ୍ରିନେତ୍ର ଅଟଇ ଯାର ପ୍ରଥମ ବାୟୁ
ସଖା, ମହାଦେବ ଦିଅ ହେ ଦେଖା, ଏ ପାପୀକୁ ପାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ମହାଦେବ ଦିଅ ହେ ଦେଖା, ପାପୀକୁ ପାରେ କର ହେ ରକ୍ଷା ମହାଦେବ। ହେ ପ୍ରଭୁ, ଅଜ୍ଞାନ ମୂର୍ଖ ଦୀନ, ନାହିଁ ମୋର ଦିବ୍ୟ ଜ୍ଞାନ।
କଣ?
ପ୍ରଭୁ, ଅଜ୍ଞାନ ମୂର୍ଖ ଦୀନ, ନାହିଁ ମୋର ଦିବ୍ୟ ଜ୍ଞାନ।
ତମ କେତେ ବୟସ ହେଇଛି, ତମର ଜ୍ଞାନ ନାହିଁ?
ହୟ।
କିସ କହିଲା? ହଇଲ ମୋ ପିଲାକୁ ହଇଲ।
ନାଇଁ ନାଇଁ, ମୁଁ ତ ଗାଇବା ପାଇଁ ଆସିଛି।
ଆଚ୍ଛା।
ମୋର ବୟସରେ ତତେ କଣ ମିଳିବ?
ଆଁ?
ମୋର ବୟସ।
ତମେ କହୁଛ ଅଜ୍ଞାନ ଜ୍ଞାନ, ମୋର ଜ୍ଞାନ ନାହିଁ, ତମେ ଜ୍ଞାନ ପାଇନ କି ଆହୁରି?
ଶଳା ଷଣ୍ଢ ଭଳିଆ ପଳେଇ ଆସୁଛୁ କୁଆଡୁ? ଏଇ।
କଣ?
ଅଜ୍ଞାନ ମୂର୍ଖ ଦୀନ, ନାହିଁ ମୋର ଦିବ୍ୟ ଜ୍ଞାନ।
ଆଚ୍ଛା ଆଚ୍ଛା।
ଏ ହଉଛି ଗୋଟେ ଅଗାଧ ସାଗର।
ହଁ ହଁ।
ଅଗାଧ ସାଗରକୁ ଯଦି ଆମେ ବଞ୍ଚେଇ ରଖିବା, ତାପରେ ଆର ପାରିକି ପାର ହେବା ପାଇଁ ଚିନ୍ତା କଲେ, ଦେବାଦେବୀଙ୍କର ଆଶ୍ରୟ ନାହିଁ ଏଇ ସଭା ମଧ୍ୟରେ ଆମେ ମୂର୍ଖ ତଳେ ଯଦି ଗଣିତ ହେବା, ନିଶ୍ଚୟ ଆମର ଏଇ ଗୁରୁଜନ ମାନେ ଆମକୁ ପାର କରିପାରିବେ।
ଆଚ୍ଛା। ଆଚ୍ଛା। ହଁ ହଁ।
ଯଦି ଆମେ ପଣ୍ଡିତ କହିବା, କୋ ଖାଲରେ ପଡ଼ିଯିବ ତା ଠିକ ଠିକଣା ରହିବନି।
ଆଚ୍ଛା ଆଚ୍ଛା।
ସେଥି ଯୋଗୁ ଏ ହଉଛି ଗୋଟେ ଅଗାଧ ସାଗର।
ହଁ ହଁ।
ଅଗାଧ ସାଗରକୁ ପ୍ରଥମେ ଅନନ୍ତ କୋଟି ଦଣ୍ଡବତ କରି ଆମେ ଆଗକୁ ନେବା।
ଆଚ୍ଛା।
ଅଜ୍ଞାନ ମୂର୍ଖ ଦୀନ, ନାହିଁ ମୋର ଦିବ୍ୟ ଜ୍ଞାନ।
ଆଚ୍ଛା।
ଦିବ୍ୟ ଜ୍ଞାନ ଆତ୍ମା ପାଇଁ କାମରାଜୁ ମାଗେ ଭିକ୍ଷା, ମହାଦେବ ଦିଅ ହେ ଦେଖା,
ଏ ପାପୀକୁ ପାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ଦେଖା। ମହାଦେବ ଦିଅ ହେ। ଅଚିନ୍ତା ନାମ ତମ ପାର ମହିମା, ଅଚିନ୍ତା ନାମ ତମ ପାର ମହିମା।
ଆହା।
କିଏ ଜାଣିପାରିବ ମା ତୋର ଗୁଣ ସୀମା?
ହଉରେ।
ପ୍ରଥମେ ଦୁର୍ଗା ଦେବୀ, ଦ୍ୱିତୀୟରେ ଉମା,
ଯା ହାଲି ଯା।
ତୃତୀୟରେ କାତ୍ୟାୟନୀ, ଚତୁର୍ଥେ ନାରାୟଣୀ,
ଆହା।
ପଞ୍ଚମରେ ହେଲ ମା ଶିବଙ୍କ ଘରଣୀ। ଆଜି କାନାମେ ଜଡ଼ିବି ପାଣି ଘସାମଣି,
ଆଜ କାନାମେ ବନ୍ଦିବି।
ଷଷ୍ଠମେ କୌମାରୀ, ସପ୍ତମେ କାଳିକା, ଷଷ୍ଠମେ କୌମାରୀ, ସପ୍ତମେ କାଳିକା,
ହଉରେ।
ହ୍ୟାଲୋ।
ଅଷ୍ଟମେ ଜୟ ଚଣ୍ଡୀ, ନବମେ ଅମ୍ବିକା,
ଆଚ୍ଛା ଆଚ୍ଛା।
ଦଶମରେ ନାରାୟଣୀ, 11 ପାର୍ବତୀ,
ଆହା।
ମାଲ ଦ୍ୱାଦଶେ ଜଗ୍ନି ମାୟା, ତ୍ରୟୋଦଶେ ଭଗବତୀ,
ହଁ ହଁ।
ଚତୁର୍ଦଶେ ତ୍ରିପୁରା, 15ରେ ମଙ୍ଗଳା,
ଆଚ୍ଛା ଆଚ୍ଛା।
ଷୋଡ଼ଶ କୁମାରୀ ମା ସୁରଙ୍ଗୀ ବଳା,
ଚାଲ ଚାଲ ରେ ଚାଲ।
17 ସତ୍ୟବତୀ, 18ରେ ବରାଇ,
ହଁ ହଁ।
ଏମନ୍ତେ 18 ନାମ ବ୍ରହ୍ମା ଗଲେ ଦେଇ।
ହଁ।
ତୁମ ଚରଣେ ନମୁଛି ମୁଇଁ ଗଙ୍ଗାଦି ଶକ୍ତି, ତୁମ୍ଭ ଚରଣେ ନମୁଅଛି ମୁଇଁ। ଆମର ଗୁରୁଜନ ମାନେ ଅଛନ୍ତି, ପଣ୍ଡିତ ବର୍ଗ ମାନେ ବସିଛନ୍ତି। ଆଜି ତ ଗୋଷ୍ଠାଷ୍ଟମୀ ନନ୍ଦରାଜା କରିଥିଲେ ଗିରି ଗୋବର୍ଦ୍ଧନ ପୂଜା। ହେଲେ ଆଜି ପ୍ରଭୁ ଭଗବାନଙ୍କର ବିଷୟରେ ଟିକେ କଣ କହିବା ନା ଆପଣଙ୍କର ଇଚ୍ଛାଟା କଣ ଅଛି?
ହଁ ହଁ।
ପ୍ରଭାସ ତୀର୍ଥରେ କୃଷ୍ଣ ଭଗବାନ ବାଲ୍ୟ ରୂପ ହୋଇ ଯଶୋଦା ବଲିବ ମୋ ପୁଅ, ଦେବକୀ ବଲିବ ମୋ ପୁଅ, କା କୋଳରେ ବସି ଆଜି କୃଷ୍ଣ ଭଗବାନ ପାନ କରିବେ, ସେଇ ବିଷୟ ଗୋଟିକ ଆଜି କହିବା। ଆମର ଭୁଲ ଭଟକା ଥିଲେ ଆମର ବାପାମାନେ ମାନେ ବ୍ରାହ୍ମଣ ବୈଷ୍ଣବ ଟିକେ କ୍ଷମା କରିବେ। କାହିଁକି ଆମେ ତ ହଉଛୁ ଆମର ଶିବ ଟିକେ ଯା ଟିକେ। Hello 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 hello.
Hello.
ହେଲେ ଆଜି ଆମର ଯୋଉ ଗୁରୁଜନ ପଣ୍ଡିତ ବର୍ଗ ମାନେ ବସିଛନ୍ତି, ସମସ୍ତଙ୍କ ଚରଣାରବିନ୍ଦ ଆମେ ଆଶ୍ରୟ ନେଇଛେ। ଏଥର ଦେବକୀ ବଲିବ ମୋ ପୁଅ, ଯଶୋଦା ବଲିବ ମୋ ପୁଅ, ଏ ବିଷୟ ଟିକେ ଆମେ କହିବା ପାଇଁ ଚିନ୍ତା କରିଛେ। ଆଜି ନନ୍ଦ ରାଜା
ହଁ, ଦିନକର ଘଟଣା, ସ୍ୱର୍ଗରେ ଦେବରାଜ ଇନ୍ଦ୍ର ସଭା କରି ବସିଛନ୍ତି।
ଗୋପପୁରରେ ନନ୍ଦ ରାଜାଙ୍କୁ କିଏ ମୁଖ ଚାହାନ୍ତି ନାହିଁ।
ନାହିଁ।
ଅପୁତ୍ରିକ ବୋଲି ସମସ୍ତେ କହନ୍ତି। ଯମୁନା କୂଳେ ଘର ବାନ୍ଧି ଗଗଷ୍ଠ ରଖି ଭାରି ଦୁଃଖିତ ମନରେ ରହିଯାଇ। ଯେତେବେଳେ କୃଷ୍ଣ, ବଳରାମ, ସୁଭଦ୍ରା ଜନ୍ମଗ୍ରହଣ କରିଛନ୍ତି, ଭାରି ଆନନ୍ଦମୟରେ ସେଇ ଗୋପ ଭୁବନ ଗୋଟିକ, ଗୋପପୁର ନାହିଁ, ଗୋପ ଭୁବନ। ଯେତେବେଳେ ଗୋପ ଭୁବନ ହେଇଛି, ଭଣଜା ଜନ୍ମ ହେବାର ଶୁଣି ମାମୁଁ କଂସ ଅନେକ ରାକ୍ଷସ ମାନଙ୍କୁ ବଟି କରିଛନ୍ତି। ତାପରେ ସପଳାଙ୍କର ପୁତ୍ର ଯେ ଅକ୍ରୁର ଗୋପପୁରକୁ ଆସି କୃଷ୍ଣ ବଳରାମଙ୍କୁ ନେବା ପାଇଁ ଚିନ୍ତା କରିଥିଲେ। କୃଷ୍ଣ ବଳରାମ କହିଲେ, ଯଦି ଆମର ମାମୁଁ ଯାତ୍ରା କରୁଛି, ଆମେ ଯିବା ପାଇଁ ବାଧ୍ୟ। ହଁ ଲୋ ମା, ଯିବୁ ଆମେ। ଯଶୋଦା କହିଲା, କୃଷ୍ଣ, କେତେ ରାକ୍ଷସକୁ କଳ୍ପନା କରି ବଟେଇଥିଲେ ଆମର ଗୋପପୁର। ଆଜି ଭଗବାନଙ୍କର କୃପା ଅଛି ବୋଲି ତୁ ବଞ୍ଚିଗଲୁ, ନହେଲେ ନିଶ୍ଚୟ ତୁ ମରଣଘାତରେ ପଡିଥାନ୍ତୁ ବାପ। ଯା ନା ମଥୁରାକୁ। କହିଲେ, ମା, ସପଳାଙ୍କର ପୁତ୍ର ଯେ ଅକ୍ରୁର ଆସିଛି, ମୁଁ ଯିବି।
ମୁଁ ଯିବି।
ମଥୁରା କଟକ।
ନିଶ୍ଚିତ ଯିବି ମଥୁରା କଟକ, ମୁଁ ନିଶ୍ଚିତ ଯିବି, କୌଣସି ଉପାୟ ନାହିଁ।
ମା, ତୁମେ କିଛି ଚିନ୍ତା କର ନାହିଁ।
ନାଇଁ ରେ ବାପା କହ୍ନେଇ, ତୁ ଯା ନା।
ବ୍ରହ୍ମପୁରରୁ ଚକୋଲେଟ ଆଣିଛି, ତୁଣ୍ଡ କନି ଦେବି।
ନାଇଁ ରେ କହ୍ନେଇ, ତୁ ଯା ନା। କୌଣସି ପ୍ରକାର ସେଇ ଜାଗାକୁ ଯା ନାହିଁ।
ନାଇଁ ଲୋ ମା।
କାରଣ ଦୁଷ୍ଟ କଂସ ମହାକପଟି ଏବଂ ମହାନ ନାସ୍ତିକ।
ମା।
ସେ କୌଣସି ପ୍ରକାର କ୍ରିୟା କରି ତୋତେ ମାରି ଦେଇପାରେ।
ମା,
ହଁ।
ଆଜି ମୁଁ ମଥୁରାକୁ ଯିବି, ମୋର ମାମୁଁ କଂସ ମତେ ଡକେଇଛନ୍ତି ଲୋ ମା।
ନା ରେ କୃଷ୍ଣ।
ହଁ।
ତୁ ମତେ ଛାଡି ଏକା କରି ଚାଲି ଯାନି କୃଷ୍ଣ।
ନାଇଁ ମା।
ନା ଧନ, ମୁଁ ତତେ ମଥୁରାପୁରକୁ ଛାଡି ପାରିବିନି।
ଅକ୍ରୁର ଆସିଛନ୍ତି ଆମକୁ ନିମନ୍ତ୍ରଣ କରିବା ପାଇଁ, ନେବା ପାଇଁ। ଧନୁଯାତ୍ରା କରିଛି କଂସ ରାଜା, ଯିବୁ ଲୋ ମା?
ନା ଧନ।
ମା।
ଯାନି।
ଯିବି ବୋଲି କହୁଛି ପରା ମୁଁ।
ଆରେ, କାହିଁକି ସେ ବାରମ୍ବାର ଗୋପପୁର ଯିବାକୁ ତୁ ଆଶା କରୁଛୁ? ମତେ ଏକା କରି ଛାଡି ଚାଲି ଯାନା ରେ କାହ୍ନା।
ମା, କିଛି ଚିନ୍ତା କର ନାହିଁ। 4 ଦିନ ରହିବି ମଥୁରାପୁରେ, ତାପରେ ଆଉ ଥରେ ଫେରି ଆସିବି ମୁଁ ଗୋପ ଭୁବନ। ଚିନ୍ତା ନ କର ଗୋ ମାତା, ଭୁବନ 4 ଦିନ ରହି ଫେରି ଆସିବି ଯାଇନ। ମାଙ୍କୁ ବିଦାୟ ମାଗି କୃଷ୍ଣ ବଳରାମ ଅକ୍ରୁର ରଥରେ ବସି ମଥୁରାପୁରେ ଯାଇ କଂସକୁ ନିଧନ କରିଲେ। ତାପରେ କଂସପୁରରେ କିଛି ମଥୁରା କଟକ ରହିବା ପରେ ଜରାସନ୍ଧ ଭୟରେ ଦ୍ୱାରିକାପୁରେ ଯାଇ କୃଷ୍ଣ ବଳରାମ ଭାରି ଆନନ୍ଦମୟରେ ଅଛନ୍ତି। ଏଥର ଗୋପନୀଳା ଗଲା, ଦ୍ୱାରିକା ଲୀଳା ଆସି ପହଞ୍ଚିଲା। ଚିତ୍ତବଦ୍ଧ ଚିତ୍ତ ବିନୋଦ ଗ୍ରନ୍ଥ ଅଚ୍ୟୁତାନନ୍ଦଙ୍କର। ପେଟ ଫାଟିଯିବ ଆମର, ଫାଟିବ ନା? Hello.
Hello.
Hello. Hello.
Hello. Hello.
Krishna ମଥୁରାରେ ଯାଇ ଜରାସନ୍ଧ ଭୟରେ ଦ୍ୱାରିକାପୁର ଲୀଳା କରୁଛନ୍ତି। ଦିନେ କୃଷ୍ଣ କହିଲେ, ମା।
ହଁ, ସଜନୀ ରେ।
ହଁ।
ସଙ୍ଗାତରେ ଆଖି ମୋର ରହିଲା ଲାଖି, ଆଖି ମୋର ରହିଲା ଲାଖି, ସଖୀ ଶ୍ୟାମ ସଭା କୁଞ୍ଜେ, ସଖୀ ଶ୍ୟାମ ସଭା କୁଞ୍ଜେ ଝୁଲଣ ଦେଖି, ଆଖି ମୋର ରହିଲା ଲାଖି, ସଙ୍ଗାତରେ ସଜନୀ ରେ, ଆଖି ମୋର ରହିଲା ଲାଖି। ନଟବର କଳା କହ୍ନେଇ ଗୋପୀ ସଙ୍ଗେ ମନକୁ ମୋହି। ନଟବର ଗୋପୀ ମୟୂର ଚୂଳିଆ ସେ ମଣ୍ଡାଳିଆ, ଭଙ୍ଗୀ ମାଠାଣି ଚାହାଣି ଦେଖି ସଙ୍ଗାତରେ ସଜନୀ ରେ, ଆଖି ମୋର ନଟବର କଳା କହ୍ନେଇ ଗୋପୀ ସଙ୍ଗେ ମନକୁ ମୋହି, ନଟବର କଳା କହ୍ନେଇ ଗୋପୀ ସଙ୍ଗେ ମନକୁ ମୋହି। ନନ୍ଦର ନନ୍ଦନ ଗୋପେ ବୃନ୍ଦାବନ, ମୟୂର ଚୂଳିଆ ଚାହାଣି ଦେଖି ସଙ୍ଗାତରେ।
ରହିଲା ଲାଖି ସଜନୀ ରେ, ଆଖି ମୋର ରହିଲା ଲାଖି।
ସେଇଦିନ ଦିନେ ଦ୍ୱାରିକାପୁରେ କୃଷ୍ଣ ଭଗବାନ ଥିଲେ। ମା ଦେବକୀଙ୍କ ଆଗରେ କହିଲେ, ମା, ଓ ଗୋପପୁରେ ଯେତେ ଦିନ ମୁଁ ଥିଲି ଲୋ ମା, ଏମିତି ଆନନ୍ଦମୟ ମତେ କେହି ଦେଇପାରିବେ ନାହିଁ।
ନାହିଁ।
ଏଇ ଶ୍ରଦ୍ଧା ମତେ କେହି ଦେଇପାରିବେ ନାହିଁ।
ନାହିଁ।
ମା, ଭାରି ଆନନ୍ଦ ଗୋପ ଭୁବନ।
କଣ ଆନନ୍ଦ?
ଦେବକୀ କହିଲେ, କୃଷ୍ଣ, ସେଇ ଗଉଡ଼ ଲୋକଙ୍କର କଥା ମୋ ଆଗରେ କେବେ କହିବୁ ନାହିଁ।
ସତ ମା।
ଯଦି ସେଇ ଗଉଡ଼ ଲୋକଙ୍କର କଥା ମୋ ଆଗରେ କହିବୁ, ଏଇ ଜୀବନ ଗୋଟିକ ହାରିଦେବି।
ସତ ସତ କଥା ମା, ଆପଣ ସିନା ଜୀବନ ହାରିଦେବି ବୋଲି କହୁଛନ୍ତି, କିନ୍ତୁ ମୁଁ 8 ବର୍ଷ କାଳ ଯେତେବେଳେ ଥିଲି ଗୋପ ଭୁବନରେ, ନନ୍ଦ ଯଶୋଦାଙ୍କର ସ୍ନେହ, ଗୋପାଳ ବାଳକମାନଙ୍କର ସ୍ନେହ ଏବଂ ଗୋପାଳୁଣୀ ମାନେ ମତେ ଯୋଉ ସ୍ନେହ କରନ୍ତି, ସେ ସ୍ନେହକୁ ମୁଁ କେବେ ହେଲେ ଭୁଲି ପାରିବି ନାହିଁ ମା।
କୃଷ୍ଣ, କଂସ ଭୟରେ ମଥୁରାରେ ଜନ୍ମ ଦେଇ, ଆରେ ଗୋପପୁର ଅର୍ଦ୍ଧରାତ୍ର ସମୟରେ ତୋର ବାପା ବସୁଦେବ ଧରି ଯାଇଥିଲା। ଆରେ ସେଇ ଗଉଡ଼ ଲୋକଙ୍କର କଥା ମୋ ଆଗରେ ଆଉ କେବେ କହିବୁ? କୃଷ୍ଣ, କୃଷ୍ଣ ଭାରି ଦୁଃଖିତ ହେଇଗଲେ। ଯୋଉ 8 ବର୍ଷ କାଳ ଯୋଉ ଆନନ୍ଦ ଥିଲେ, ଆଜି ଦେବକୀଙ୍କର କଥା ଶୁଣି କୃଷ୍ଣ ହୃଦୟରେ କାନ୍ଦୁଛନ୍ତି, ମୁଖରେ ହସୁଛନ୍ତି। ଏହିପରି ଦ୍ୱାରିକାପୁରୀ ଅଛନ୍ତି ମା
ଏବଂ କୃଷ୍ଣ
କର କଳି ଚାଲିଛି। ଦିନେ ବ୍ରହ୍ମାଙ୍କର ପୁତ୍ର ଯେ ବିଚାର କରିଣ, ଆରେ ମର୍ତ୍ତ୍ୟ ଭୁବନରୁ ସ୍ୱର୍ଗ କଲେ ଗମନ। ଆରେ ବୀଣା ଯନ୍ତ୍ରକୁ ଯେ ହସ୍ତରେ ଧରିଛନ୍ତି, ଆରେ 33 କୋଟି ଦେବତା ମାତ୍ର ବସିଛନ୍ତି।
ହଉ।
ନାରଦ ବୀଣା ବଜେଇ ବଜେଇ ଯାଉଛନ୍ତି ସ୍ୱର୍ଗରେ।
ଆରେ କଂସ ଭୟ ମଧ୍ୟରେ ଯେ ବିଚାର କଲେ,
ଆଚ୍ଛା।
ଆରେ ସୁଧର୍ମା ସଭା ଯେ ପ୍ରତିଷ୍ଠା କରିବା ବହିଲେ, ସଭାପତି ପଣରେ ବ୍ରହ୍ମାଦେବ ରହିଛନ୍ତି। ଆରେ 33 କୋଟି ଦେବତା ମାତ୍ର ବସିଛନ୍ତି। ହରି ରାମ ନାମକୁ ମାତ୍ର ଲେଖନ କରନ୍ତି।
Hello, hello.
ଆରେ ସେଇଦିନ ଦେଖ, ନାରଦ ମହର୍ଷି ସ୍ୱର୍ଗପୁର ମଧ୍ୟରେ ଯେ ପହଞ୍ଚିଲେ ଯାହିଟି,
ହ୍ୟାଲୋ, ହ୍ୟାଲୋ। ଆହା।
ଆରେ ନାରଦଙ୍କୁ ଦେଖି 33 କୋଟି ଦେବତା ଆରେ ଆସନ ଗୋଟିକ ମାତ୍ର ଛାଡ଼ନ୍ତି ଏକା। 33 କୋଟି ଦେବତା ନାରଦ ମହର୍ଷିଙ୍କୁ ଦେଖି ଆସନ ଛାଡ଼ି ସମସ୍ତେ ଠିଆ ହୋଇଛନ୍ତି।
ଠିଆ ହୋଇଯାଇଛନ୍ତି। ଦିନକର ଘଟଣା, ଦେବର୍ଷି ନାରଦ ବୁଲି ବୁଲି ଯାଇ ଯେତେବେଳେ ସ୍ୱର୍ଗରେ ପହଞ୍ଚିଲେ, ସେଦିନ ସ୍ୱର୍ଗରେ ଇନ୍ଦ୍ର ବସିଛନ୍ତି। ଇନ୍ଦ୍ର କିନ୍ତୁ ସଭାପତି ପଦରେ ନାହାନ୍ତି, ସଭାପତି ପଦରେ ବସିଛନ୍ତି ବ୍ରହ୍ମା।
ବ୍ରହ୍ମା।
ଏବଂ ସମସ୍ତ ଦେବତାମାନେ ଦେଖି ନାରଦଙ୍କୁ ପାଛୋଟିଣ ନେଇ ଆନନ୍ଦରେ ବସେଇଲେ। ଟିକେ ଆଳତିଟା ସରିଯାଉ।
ଯେତେବେଳେ ନାରଦ ମହର୍ଷି ବସି ଚିନ୍ତା କରୁଛନ୍ତି, ନାରଦ ପଚାରିଲେ, ଆଜି କାହିଁକି ସୁଧର୍ମା ସଭା ଗୋଟିକ ଡକେଇଛ? ନାରଦ ପଚାରୁଛନ୍ତି।
ପାଇଁ ଦେବତା ମାନେ ବସିଛ ଦୁଃଖରେ, ଦେଖୁଛି ମୁଁ ହର୍ଷ ନାହିଁ ତୁମରି ମୁଖରେ।
ମୁଖରେ କୁହ ତ।
ହେଲେ କହିଲେ ଯେ ଇନ୍ଦ୍ରଦେବ,
ହଁ।
ହେ ନାରଦ ମହର୍ଷି, କଂସଙ୍କର ଭୟରେ କୃଷ୍ଣଙ୍କର ବାଲ୍ୟ ଲୀଳା କେବେ ଦର୍ଶନ କରିପାରି ନଥିଲୁ।
ହଁ। ହଁ। ହଁ।
ସମସ୍ତେ ପର୍ବତ ଉଆଡ଼ ଯାହି କାନର ଦେବତା ସକଳ ଲୁଚିଥିଲୁ, ମାତ୍ର ତୁମେ ତ କୃଷ୍ଣଙ୍କର ବାଲ୍ୟ ଲୀଳା ଦର୍ଶନ କରିଛ।
ହଁ। କଣ ହେଲା, କଣ ହେଲା, ବୁଝିପାରିଲିନି, ତମେ କଣ କହିଲ?
କୃଷ୍ଣଙ୍କର ଯେତେବେଳେ ପୁରେ ପହଞ୍ଚିଲେ, ତାଙ୍କର ବାଲ୍ୟ ଲୀଳା ମୁଁ କେବେ ଦର୍ଶନ କରିପାରି ନଥିଲି।
ହଁ। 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 କେମିତି? ତମେ ପରା ଯାଇଥିଲ ଗିରି ଗୋବର୍ଦ୍ଧନ ପୂଜା ସମୟରେ ଯାଇଥିଲ, 7 ଦିନ କାଳ ବର୍ଷା କଲ, ତାପରେ କୃଷ୍ଣଙ୍କ ପାଦ ତଳେ ଶରଣ ପଶିଲ, ଦେଖିପାରିଲ କି?
ସେଇଦିନ ଖାଲି ପାଦ ଦର୍ଶନ ଏକା ଥିଲା ସିନା, ଦର୍ଶନ କରିନଥିଲି ମୁଁ।
ହଁ। ପ୍ରବଳ ମେଘ ବର୍ଷଣ ଲୋକମାନଙ୍କର ଗହଳି ଭିତରେ କେବଳ କୃଷ୍ଣଙ୍କର ପାଦକୁ ପ୍ରଣାମ କରି ମୁଁ ଫେରିଲି, କିନ୍ତୁ କୃଷ୍ଣଙ୍କର ମୁଖ ଚନ୍ଦ୍ରକୁ ଦେଖି ପାରିଲି ନାହିଁ।
ହଁ, ମାତ୍ର ପାଦ ଦର୍ଶନ ସିନା କରିଥିଲି, ଆଉ ମୁଖ ଦର୍ଶନ କରିନି।
ହଁ। ହଁ।
ଆଜି କଂସ ରାଜା ଆସି ଏଇ ସୁଧର୍ମା ସଭା ଗୋଟିକ ଭୋଗ ନଷ୍ଟ କରିଛନ୍ତି ବୋଲି ଆଜି ପ୍ରତିଷ୍ଠା କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇଛେ।
ହଁ। ହଁ। ହଁ।
ହେଲେ ନାରଦ ହସିଦେଲେ।
ହଁ। ହଁ।
ହେ ଇନ୍ଦ୍ରଦେବ, ବାଲ୍ୟ ଲୀଳା କହଣ?
ହଁ।
ଆପଣଙ୍କୁ ତିନିଟା ଗୋଟି ଲୀଳା ମୁଁ ଦେଖେଇବି।
ହଁ।
ତିନି ଗୋଟି ଲୀଳା, ଗୋଟିଏ ଲୀଳା ନାହିଁ।
ହଁ।
ତିନିଟା ଲୀଳା।
ହଁ।
ବାଲ୍ୟ ଲୀଳା, ବାତ୍ସଲ୍ୟ ଲୀଳା, ସାକ୍ଷର ଲୀଳା, ତିନି ଗୋଟି ଲୀଳା ଦେଖେଇବି।
ହଁ। ହଁ। କେତେ?
ଏଇ ଦେବସଭା ମଧ୍ୟରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ହଁ। ତିନିବାର ସତ୍ୟ କରି ଫେରିଲେ ନାରଦ,
ହଁ।
ଇନ୍ଦ୍ରଙ୍କୁ ବା ମିଳିଗଲା କୁବେର ସମ୍ପଦ।
ହଁ।
ନାରଦ ଏହି ପ୍ରକାର ସତ୍ୟ ପାଠ କରି ବାହାରିଗଲେ, କିନ୍ତୁ ବିଚାର କଲେ, ମୁଁ ଏଭଳି ସିନା ଇନ୍ଦ୍ରଙ୍କୁ କହିଦେଲି, ଭରା ରାଜସଭାରେ ଦେବସଭାରେ କହିଲି, କିନ୍ତୁ ବର୍ତ୍ତମାନ କୃଷ୍ଣ
ହଁ।
ଅପରାହ୍ନ ବୟସରେ 1000 ବର୍ଷର ବୃଦ୍ଧ ଅବସ୍ଥାରେ ପହଞ୍ଚିଲେଣି। କୃଷ୍ଣଙ୍କୁ ବର୍ତ୍ତମାନ 100 ବର୍ଷ, କିନ୍ତୁ ସେ ବାତ୍ସଲ୍ୟ ରୂପ ହେବେ କେମିତି, ମୁଁ କରିବି କେମିତି ପ୍ରକାର?
ହେଲେ ନାରଦ ସତ୍ୟ କରିଛନ୍ତି ଦେବସଭା ମଧ୍ୟରେ।
ହଁ।
ହେ 33 କୋଟି ଦେବତାମାନେ, ସତ୍ୟ, ସତ୍ୟ, ତ୍ରିବାର ସତ୍ୟ, ତିନି ଗୋଟି ଲୀଳା ଦେଖେଇବି କୃଷ୍ଣଙ୍କର।
ହଁ। ହଁ। ଆଜ୍ଞା।
ଗୋଟିଏ ଲୀଳା ନାହିଁ।
କୋଉଟା ଏଇଟା?
ଆଜି ତିନି ଗୋଟି ଲୀଳା ଦେଖେଇବି।
ସେ ଆଜ୍ଞା।
ହଁ।
ଏତିକି କହି
ନାରଦ ବୀଣା ଦଣ୍ଡରେ ଭଗବାନଙ୍କର ନାମକୁ ଗାୟନ କରି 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 ଧୀରେ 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 ଦ୍ୱାରକା ଅଭିମୁଖେ ମନଯାନରେ ବାହାରିଲେ।
ସ୍ୱର୍ଗପୁର ଗୋଟିକ ଛାଡ଼ିଦେଲେ।
ହଁ।
ସ୍ୱର୍ଗପୁର ଗୋଟିକ ଛାଡ଼ିଦେଇ
ହଁ।
33 କୋଟି ଦେବତା ଅଛନ୍ତି ସ୍ୱର୍ଗ ଭୁବନେ।
ହଁ।
ମର୍ତ୍ତ୍ୟପୁରେ ଆସି ପହଞ୍ଚିଲେ।
ହଁ।
କହିଲେ ସିନା ମୁଁ ତ ବ୍ରାହ୍ମଣିଆ ପିଲା।
ହଁ, କହୁ କହୁ ସିନା କହିଦେଲି।
ଦେବତାଙ୍କ ପାଖରେ ମାତ୍ରକ ହେବ କେମିତି?
ହଁ। ହଁ।
ଏ କେମିତି ବାତ୍ସଲ୍ୟ ଲୀଳା, ବାଲ୍ୟ ଲୀଳା, ସାକ୍ଷର ଲୀଳା,
ହଁ। ହଁ। ମାଧୁର୍ଯ୍ୟ ଲୀଳା ଚାରି ଗୋଟି ଲୀଳା ହବ କେମିତି?
କଣ କରିବି?
କଣ ଉପାୟ କଲେ ହବ?
ଝୁଲୁରେ
ହଁ।
ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ହଁ।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ।
ହଁ।
ହୋଇଛି ସେ ଗୁଲୁ ଗୁଲୁ ବଡ଼ ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲ। ଝୁଲୁରେ ଓହୋ ଝୁଲୁରେ, ଓହୋ ଝୁଲୁରେ ନିତାଇ ଝୁଲ, ମୋର ଗୌରାଙ୍ଗ
ନବଦୀପ ଦୁଲୁ ଦୁଲୁ ଗୋର ଚନ୍ଦ୍ର, ନବଦୀପ